ଭାରତୀୟତା ଆଧାରରେ ଆମ କୁନି କୁନି ପିଲାମାନଙ୍କୁ ପରବର୍ତ୍ତୀ ଯେଉଁମାନେ ଭବିଷ୍ୟତର ବଂଶଧରମାନଙ୍କୁ ତିଆରି କରିବାର ଆଭିମୁଖ୍ୟ ଏବଂ ମନୋଭାବ ଆଜି ସରସ୍ୱତୀ ଶିଶୁ ମନ୍ଦିରରୁ ଆମେ କୃତି ସନ୍ତାନମାନଙ୍କୁ ପାଉଛୁ।
ଆଜି ବାଲିଦୋକନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦେଖନ୍ତୁ, ମୁଁ ଆଜି ବାଲିଦୋକାନର ସରସ୍ୱତୀ ଶିଶୁ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲି। ପାରମ୍ପରିକ ଭାବରେ ଏ ଉତ୍ସବ ପ୍ରତିବର୍ଷ ପାଳନ ହୁଏ। ଗୋଟେ କଥା ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ତାଙ୍କର ଗୋଟେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୁଏ। ସଂସ୍କାରଧର୍ମୀ ବ୍ୟବସ୍ଥା ଏଠି ଶିକ୍ଷାନୁଷ୍ଠାନରେ ଯେଉଁ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାନ୍ତି, ସେ ପିଲାମାନଙ୍କୁ ସେଇ ଆଧାରରେ ତିଆରି କରାଯାଏ। ଅପରପକ୍ଷରେ କିଭଳି ସେମାନେ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିବେ, ସେଥିପାଇଁ ଗୁରୁଜୀ ଗୁରୁମା ମାନେ ଏବଂ ଶିକ୍ଷାନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ଏଥିରେ ପ୍ରାଥମିକତା ଦେଇଥାନ୍ତି। ତେଣୁ ଏଇ ଶିଶୁ ମନ୍ଦିର ଗୁଡ଼ିକ ଆଜି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କୁ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ନେଇଛି ଏବଂ ଏଠି ଯେଉଁମାନେ ଇଏ ବୃତ୍ତି ଶିକ୍ଷା ବୃତ୍ତି ସାଙ୍ଗରେ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କମ୍ ଦରମାରେ ପାଠ ପଢ଼ାଉଥିଲେ ମଧ୍ୟ ସେମାନଙ୍କର ଗୋଟେ ସେବାମୂଳକ ମନୋଭାବ ଇଏ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ସାହାଯ୍ୟକାରୀ ହେଉଛି। ଇଏ ଅନୁଷ୍ଠାନ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ନ ହେଇଥିଲେ ମଧ୍ୟ ଏଥିରେ ଯେଉଁ ଅଭିଭାବକ ଅଭିଭାବିକା ଏବଂ ଏ ଶିକ୍ଷାନୁଷ୍ଠାନ ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନେ, ଯେଉଁମାନଙ୍କର ଏ ଶିକ୍ଷାନୁଷ୍ଠାନକୁ ଉଠେଇବା, ଏକ ସମାଜ ବ୍ୟବସ୍ଥାର ପରିବର୍ତ୍ତନ କରିବା, ଏକ ରାଷ୍ଟ୍ରଧର୍ମୀ ଚିନ୍ତାଧାରାକୁ କିଭଳି ବ୍ୟାପକ କରେଇବା ଏବଂ ଭାରତୀୟତା ଆଧାରରେ ଆମ କୁନି କୁନି ପିଲାମାନଙ୍କୁ ପରବର୍ତ୍ତୀ ଯେଉଁମାନେ ଭବିଷ୍ୟତର ବଂଶଧରମାନଙ୍କୁ ତିଆରି କରିବାର ଆଭିମୁଖ୍ୟ ଏବଂ ମନୋଭାବ ଆଜି ସରସ୍ୱତୀ ଶିଶୁ ମନ୍ଦିରରୁ ଆମେ କୃତି ସନ୍ତାନମାନଙ୍କୁ ପାଉଛୁ। ତେଣୁ ସେଇ ଦୃଷ୍ଟିକୋଣରୁ ଯେକୌଣସି ଜାଗାରେ ଏଠି ବାଲିଦୋକାନର ଶିଶୁ ମନ୍ଦିର ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଉଛି। ଅଭିଭାବକ ଅଭିଭାବିକା ଯେଉଁମାନେ ତାଙ୍କ ପିଲାଙ୍କୁ ଏଠି ପଢ଼େଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ସାଗରାନନ୍ଦ ସରସ୍ୱତୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍କୃତି ଜ୍ଞାନର ଦାୟିତ୍ୱରେ, ସଂସ୍କୃତି ପ୍ରମୁଖ ଦାୟିତ୍ୱରେ ଅଛି। ଆଜି ବାଲିଦୋକନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତରେ ବିଦ୍ୟାଭାରତୀ ଯୋଜନାରେ ଶିକ୍ଷା ବିକାଶ ସମିତିର ଏଇ ଯେଉଁ ଶିଶୁ ମନ୍ଦିର ଗୁଡ଼ିକ ଗଢ଼ି ଉଠିଛି, ଏଗୁଡ଼ିକ ଓଡ଼ିଶାରେ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଅସଲି ଶିକ୍ଷା କେବଳ ଏଇଠି ଅଛି। ଏଠି ପିଲାମାନଙ୍କର ଜୀବନ ତିଆରି ହେଉଛି, ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ସାମ୍ପ୍ରତିକ ସମାଜରେ ଯେଉଁ ପ୍ରକାର ଶିକ୍ଷା ଦରକାର, ସେଇ ଶିକ୍ଷା କେବଳ ଶିଶୁ ମନ୍ଦିରରୁ ହିଁ ମିଳୁଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସଂସ୍କୃତି ରାଷ୍ଟ୍ରୀୟ ବୋଧର ବିଚାର ନାହିଁ। ଯଦି ଆଗାମୀ 30 ବର୍ଷ ପରେ ଶିକ୍ଷାକୁ ଆମ ଆଗକୁ ନେବାକୁ ପଡ଼ିବ, ଦେଶକୁ ବଞ୍ଚେଇବାକୁ ପଡ଼ିବ, ଭାରତକୁ ବିଶ୍ୱ ଗୁରୁର ଆସନରେ ବସିବାକୁ ପଡ଼ିବ, ତାହେଲେ ଏ ଶିକ୍ଷା ଭିତରେ ରାଷ୍ଟ୍ରୀୟତା ତଥା ସଂସ୍କୃତି ବା ଆମର ଅସ୍ମିତାକୁ ଆଣିବାକୁ ପଡ଼ିବ। ଥରେ ଆମର ଯଦି ଓଡ଼ିଶାର ଅସ୍ମିତାକୁ ଆମେ ଜାଗରଣ କରିବାକୁ ଚାହୁଁଛେ, ତାହେଲେ ତୃତୀୟ ଶ୍ରେଣୀରୁ ଭାଗବତ, ଷଷ୍ଠ ଶ୍ରେଣୀରୁ ଶ୍ରୀମଦ୍ ଭଗବତ ଗୀତାକୁ ଲାଗୁ କରାଯାଉ। ସଂସ୍କୃତି ଜ୍ଞାନ ପରୀକ୍ଷା ମଧ୍ୟ ଲାଗୁ କରାଯାଉ, ଯେଉଁଟା କମ୍ପଲସରି ହେବ ସରକାରୀ ବିଦ୍ୟାଳୟରେ। ପିଲା ଯଦି ସଂସ୍କୃତି ଉପରେ 50 ନମ୍ବର, ଗୀତା ଉପରେ କିମ୍ବା ଭାଗବତ ଉପରେ 50 ନମ୍ବର ରଖି 100 ନମ୍ବରର ପରୀକ୍ଷା ଦେବ, ତାହେଲେ କ୍ଲାସ୍ରେ ଫାଷ୍ଟ ହେଇପାରିବ। ତାହେଲେ ପ୍ରତ୍ୟେକ ପିଲା ଆପଣେଇ ନେବେ ଏ ବିଦ୍ୟାକୁ। ଅର୍ଥାତ୍ ଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଇଏ କେବଳ ଭାଗବତ ନୁହେଁ, ମଣିଷକୁ ଭଲ ବାଟକୁ ଯିବା ପାଇଁ ବାଟ ଦେଖେଇବ। କୋର୍ସରେ ଲାଗୁ ହେଲେ ପିଲାମାନେ ପଢ଼ିବାକୁ ଆଗ୍ରହ କରିବେ, ତାହେଲେ ଓଡ଼ିଶାର ଅସ୍ମିତା ବଞ୍ଚିଯିବ। ଗାଁ ଗାଁରେ ଭାଗବତ ଟୁଙ୍ଗି ହେବ ଏବଂ ଘରେ ଘରେ ଭାଗବତ ପହଞ୍ଚିଯିବ ଏବଂ ଘରେ ଘରେ ଗୀତା ପହଞ୍ଚିଯିବ, ତାହେଲେ ନିଶ୍ଚିନ୍ତ ଭାରତବର୍ଷର ପରିବର୍ତ୍ତନ ହେବ। ତେଣୁ ଆମେ ଯଦି ତା ଉପରେ ଗୁରୁତ୍ୱ ନ ଦେବା, ତାହେଲେ ଯେଉଁଭଳି ଭାବରେ ବାଂଲାଦେଶରେ ଇସ୍ୟୁ ବର୍ତ୍ତମାନ ତିଆରି ହେଲାଣି, ଧୀରେ ଧୀରେ ରାଷ୍ଟ୍ରୀୟତା ନଷ୍ଟ ହୋଇଥିବା କାରଣରୁ ଏ ଶିକ୍ଷା ମା ମାଟିକୁ ଛାଡ଼ିକରି ଚାଲିଯାଉଛି। ଇଂରାଜୀ ମାଧ୍ୟମର ବିଦ୍ୟାଳୟ ମା କୋଳରୁ ଛୁଆକୁ କେବଳ ଛଡ଼େଇ ନେଉନି, ମା ମାଟିରୁ ଛୁଆକୁ ନେଇଯାଉଛି, ବ୍ରେନ୍ ଡ୍ରେନ୍ ହେଉଛି। ଓଡ଼ିଶାର ଅସ୍ମିତାକୁ ଜାଗରଣ କରିବା ପାଇଁ ଆମେ ଯଦି ରାଷ୍ଟ୍ରୀୟ ପଦ୍ଧତିର ଶିକ୍ଷା ଲାଗୁ କରିବା, ତାହେଲେ ବ୍ରେନ୍ ଗେନ୍ ହେବ। ବିଦେଶୀମାନେ ଆସିବେ ଏ ଭାରତବର୍ଷକୁ ଶିଖିବା ପାଇଁ କେମିତି ଭାରତ ବିଶ୍ୱଗୁରୁର ଆସନରେ ବସିବ। ଜୟ ହିନ୍ଦ, ଜୟ ଭାରତ।